ଆଜ ତ ଜନ୍ମଦିନ ଆପଣଙ୍କର, ଅନେକ ଗୁଡ଼ିଏ କଥା କହିଲେ, କିନ୍ତୁ ଓଡ଼ିଶାର ବିକାଶ ପାଇଁ ବି ଟିମ୍ର ବାଧାଟା କିଛି ବୁଝି ହେଲାନି।
ଓଡ଼ିଶାରେ ଯେଉଁମାନେ ଅଧିକ ସଫଳ ବୋଲି ଆମେ ଭାବୁଛୁ, ଯେଉଁମାନେ ଉଚ୍ଚଶିକ୍ଷା ପାଉଛନ୍ତି, ବଡ଼ ବଡ଼ ଅନୁଷ୍ଠାନରେ ବହୁତ ଅନୁଭବ ରଖୁଛନ୍ତି, ସେମାନଙ୍କର ସେବା ଆମେ ଓଡ଼ିଶାରେ ପାଇପାରୁନୁ। ସେମାନଙ୍କର ସେବା ଆମେରିକା ପାଉଛି, ବାଙ୍ଗାଲୋରରେ ମିଳୁଛି, ଦୁବାଇରେ ଯାଉଛି। ଓଡ଼ିଶାର ଗୋଟିଏ ଏ ଟିମ୍ର ଉପସ୍ଥିତି ଏଠି ନାହିଁ, ଯେଉଁମାନଙ୍କୁ ଆମେ ପ୍ରବାସୀ ଓଡ଼ିଆ ବୋଲି କହୁଛୁ। ଏହି ପ୍ରବାସୀ ଓଡ଼ିଆମାନେ ହେଲେ ଆମର ସ୍ୱାଧୀନତା ପରର ଅତ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଏବଂ ସଫଳ ଲୋକମାନେ। ସେମାନଙ୍କୁ ଯଦି ଆମ ବିକାଶ ପ୍ରକ୍ରିୟାରେ ସାମିଲ କରିପାରନ୍ତେ, ରାଜନୀତିରେ ସାମିଲ କରିପାରନ୍ତେ, ସାମାଜିକ ବ୍ୟବସ୍ଥାରେ ସାମିଲ କରିପାରନ୍ତେ, ତାହେଲେ ଓଡ଼ିଶାର ସାମଗ୍ରିକ ପରିସ୍ଥିତି ଅତ୍ୟନ୍ତ ସମୃଦ୍ଧ ହୁଅନ୍ତା ବୋଲି ମୁଁ ଭାବୁଛି ନାଗରିକ ସମାଜ କଥା। ଏବେ କିନ୍ତୁ ବିଜ୍ଞାନ ଓ କାରିଗରୀ କୌଶଳ ହେଇଥିବା ଦୃଷ୍ଟିରୁ ସେମାନଙ୍କ ସହିତ ସିଧା ସମ୍ପର୍କ ରଖିବା ସହଜ ହେବ। କୋଭିଡ଼ ସମୟରେ ଆମେ ସାରା ବିଶ୍ୱ ସହିତ ଯୋଡ଼ି ହେଇପାରିଥିଲେ। ଅନଲାଇନ୍ ମାଧ୍ୟମରେ ଏବେ ବି ସେମିନାର ହେଉଛି, ସାହିତ୍ୟ ବି ହେଉଛି। ତେଣୁ ଅନଲାଇନ୍ ମାଧ୍ୟମରେ ଆମେ କାହିଁକି ପରସ୍ପର ସହିତ ସମ୍ପୃକ୍ତ ନ ହେଇପାରିବା, ସେଇ କଥାଟି କହୁଛି। ଆଉ ତା ଯଦି ନ କରିବା, ତାହେଲେ ଯେଉଁମାନେ ସବୁ ବାଛୁଆରୀ ଆମ୍ଭ ଭଳିଆ ଆମେ ସବୁ ଅଛୁ, ଯାହାଦ୍ୱାରା ବାହାରକୁ ଯେଉଁମାନେ ଯାଇପାରିଲେ ନାହିଁ, ବଡ଼ ଚାକିରି ପାଇଲେ ନାହିଁ, ଭଲ କିଛି କରିପାରିଲେ ନାହିଁ, ସେମାନେ ଓଡ଼ିଶାରେ ରହି ସାହିତ୍ୟ କରିବା, ସାମ୍ବାଦିକତା କରିବା, ରାଜନୀତି କରିବା, ଗଣ୍ଡଗୋଳ କରିବା, ପରସ୍ପର ବିରୁଦ୍ଧରେ ପ୍ରଚାରଣା କରିବା, ପୁରସ୍କାର ଟିକେ ପାଇଗଲେ ତା ବିରୁଦ୍ଧରେ ଲାଗିବା। ଓକେ, ହେଲା।
ମନ୍ତ୍ରୀ ସଚିବଙ୍କୁ ନେଇ ଗୋଟେ ବଡ ଧରଣର ଆଜି ଆପଣ ଲେଖାଟେ।
ଆଉ ବଡ଼ ମୁଁ ତ 3 ମାସ ତଳୁ କହିଛି, ଏଟା କ'ଣ ନୂଆ? ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୋ ବିଚାରରେ ମନ୍ତ୍ରୀ ବଡ଼ ହେବା କଥା, କିନ୍ତୁ ମନ୍ତ୍ରୀମାନେ ତ ନିଜେ ଚାହୁଁନାହାନ୍ତି ବଡ଼ ହେବା ପାଇଁ, ତାଙ୍କୁ କିଏ ବଡ଼?
କାହିଁକି?
ତାଙ୍କୁ ପଚାରୁନ, ମୁଁ କ'ଣ ମନ୍ତ୍ରୀ? ମନ୍ତ୍ରୀମାନେ ନିଜେ ଚାହିଁଲେ ବଡ଼ ହେଇପାରିବେ, ତାଙ୍କର ଅଧିକାର ଅଛି, ସିଏ ଚାହୁଁନାହାନ୍ତି
ଏଇ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସଚିବ ହିଁ ଅଧିକ ବଡ ହେଇକି ରହୁଛନ୍ତି।
କହୁଛନ୍ତି। ତୁମେ କଣ ଜାଣିନ ଯେ ମୋତେ ପଚାରୁଛ?
ଯଦି ଦେଖିବା, ଅନୁଭବ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ବିଧାୟକ ପଦ ମିଳିଛି, ମନ୍ତ୍ରୀ ପଦ ମିଳିନାହିଁ ବୋଲି ଏଭଳି ଅଶୋଭନୀୟ ଲେଖା ଲେଖାଯାଇଛି।
ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ ନୁହନ୍ତି ତ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ? ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି।
ଆପଣ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ଯେତେବେଳେ ଓଡ଼ିଶାର ବିକାଶ, ଆପଣ ବିଜେଡି ଜଏନ୍ କରିଥିଲେ ସେତେବେଳେ ଓଡ଼ିଶାର ବିକାଶ ହେବ ବୋଲି ଭାବିଥିଲେ, କିନ୍ତୁ ବର୍ତ୍ତମାନ କିନ୍ତୁ ବିନାଶ ହଉଛି ବୋଲି ମଧ୍ୟ ଆପଣ ଲେଖୁଛନ୍ତି, ବିକାଶ ହେଇପାରୁନି।
ବିକାଶ ତ ହେଉଛି ବହୁତ। ଯଦି ସବୁ କଥା ବିକାଶ ହେଉଛି ବୋଲି କହିବି, ମା ମାନେ ଯେମିତି କହନ୍ତି ମୋ ଝିଅଠୁ ଆଉ କେହି ସୁନ୍ଦରୀ ନାହିଁ, ଏଟା କ'ଣ ଭଲ କଥା କି? ମୋ ଝିଅ ସୁନ୍ଦରୀ, କିନ୍ତୁ ମୋ ଝିଅର କିଛି ଦୁର୍ଗୁଣ ମଧ୍ୟ
ସାର୍, ଆଜି
ଅଛି।
ଅଛି। ସେ କଥା ନ କହିଲେ ତୁମ ଝିଅକୁ କିଏ ଗ୍ରହଣ କରିବ?
ସାର୍, ଆଜି ବିଜେଡି କହୁଛି ଯେ 5T ସଚିବ ବୁଲିବା ଦ୍ୱାରା ଅନେକ ଲୋକଙ୍କ ସମସ୍ୟାର ସମାଧାନ ହେଇଯାଉଛି।
କୋଉ ବିଜେଡି କହୁଛି? କିଏ ବିଜେଡି?
ବିଧାୟକ।
ମୁଁ କାହିଁ କିଏ ବିଧାୟକ? ସେ ବିଧାୟକ ତ ଗାତ ଖୋଳୁଛନ୍ତି ପରା
କାହା ପାଇଁ ଗାତ ଖୋଳୁଛନ୍ତି?
ସଚିବଙ୍କ ପାଇଁ। ଜାଣିନ ମୋତେ ପଚାରୁଛ କାହା ପାଇଁ? ମୋ ମୁହଁରୁ ଶୁଣିଲେ ତୁମକୁ ଭଲ ଲାଗିବ, ହେଲା।